ଜଗନ୍ନାଥ ଧାମ ପୁରୀରେ ଗଡିବ ମୋ ବସ। ଏପ୍ରିଲ 1 ତାରିଖରୁ ଶ୍ରୀକ୍ଷେତ୍ର ପୁରୀରେ ଏହି ସେବା ଆରମ୍ଭ ହେବ। ଏନେଇ କ୍ରୁଟ୍ ପକ୍ଷରୁ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଓ କଟକ ପରେ ପୁରୀରେ ଆରମ୍ଭ ହେବାକୁ ଯାଉଛି ମୋ ବସ୍ ସେବା। କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଦୀର୍ଘ 4 ବର୍ଷ ଧରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଭଳି ପ୍ରମୁଖ ସହରାଞ୍ଚଳରେ ମୋ ବସ୍ ସେବା ଯୋଗାଇ ଆସୁଛି, ଯାହାଦ୍ୱାରା ଜନସାଧାରଣଙ୍କ ଯାତାୟାତରେ ବେଶ୍ ସହାୟକ ହେଉଛନ୍ତି। ରୁଟ୍ ନମ୍ବର 52 ପୁରୀ ବସ୍ ଷ୍ଟାଣ୍ଡରୁ ରେଳ ଷ୍ଟେସନ, ସମୁଦ୍ରକୂଳ, ସ୍ୱର୍ଗଦ୍ୱାର ଦେଇ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ଚାଲିଥିବା ବେଳେ ରୁଟ୍ ନମ୍ବର 53 ମାଳତୀପାଟପୁରଠାରୁ ଅଠରନଳା ରୋଡ ଦେଇ ପୁରୀ ବସ୍ ଷ୍ଟାଣ୍ଡ ଯାଏଁ ଗତି କରିବ। ତେବେ ଏପ୍ରିଲ 1 ତାରିଖରୁ ଏହି ସେବା ଆରମ୍ଭ ହେବାକୁ ଯାଉଛି। ଏଥିରେ ମୁଖ୍ୟତଃ 52 ଓ 53 ନମ୍ବର ଦୁଇଟି ନୂଆ ରୁଟ୍ ଯୋଡ଼ା ହୋଇଛି। ଯାତ୍ରୀଙ୍କ କ୍ରମାଗତ ଅନୁରୋଧ ପରେ କ୍ରୁଟ୍ ପକ୍ଷରୁ ପ୍ରଥମ ଥର ସହର ମଧ୍ୟରେ ମୋ ବସ୍ ସେବା ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।